ତ୍ରିରଙ୍ଗା ଏହା ଭାରତୀୟମାନଙ୍କର ଗର୍ବ ଓ ଗୌରବର ପ୍ରତୀକ। ଦେଶ ପାଳିବାକୁ ଯାଉଛି 75ତମ ସ୍ୱାଧୀନତା ଦିବସ। ଏହି ଅବସରରେ ହର ଘର ତ୍ରିରଙ୍ଗା ଅଭିଯାନର ମଧ୍ୟ ଶୁଭାରମ୍ଭ ହୋଇଛି। ଆଜାଦୀ କା ଅମୃତ ମହୋତ୍ସବ ଅନ୍ତର୍ଗତ ଏହି କାର୍ଯ୍ୟକ୍ରମ ଆଜିଠାରୁ ସାରା ଦେଶରେ ଆରମ୍ଭ ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜୁଲାଇ 22ରେ ଏହି କାର୍ଯ୍ୟକ୍ରମର ଘୋଷଣା କରିଥିଲେ। ଅଗଷ୍ଟ 13ରୁ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଦେଶର ସମସ୍ତ ନାଗରିକ ନିଜ ଘରେ ତ୍ରିରଙ୍ଗା ଉଡ଼ାଇବା ପାଇଁ ଏହି ଅଭିଯାନ ମାଧ୍ୟମରେ କୁହାଯାଇଥିଲା, ଆଉ ଯାହାକୁ ପୁରା ଦେଶବାସୀ ମଧ୍ୟ ପାଳନ କରୁଛନ୍ତି। ତେବେ ତ୍ରିରଙ୍ଗା ଉଡ଼ାଇବା ପୂର୍ବରୁ ଜାଣି ନିଅନ୍ତୁ ତ୍ରିରଙ୍ଗା ଉଡ଼ାଇବାର କିଛି ନିୟମ। ଆମେ ସମସ୍ତେ ଜାଣିବା ଦରକାର, ଜାତୀୟ ପତାକା ଉତ୍ତୋଳନ ସମୟରେ ଆମେ କ'ଣ କରିବା ଦରକାର ଆଉ କ'ଣ ଦରକାର ନୁହେଁ। ଭାରତୀୟ ସମ୍ବିଧାନର ଫ୍ଲାଗ କୋଡ୍ ଅନୁସାରେ ତ୍ରିରଙ୍ଗାକୁ ଆମେ ବିଭିନ୍ନ ସମୟରେ ଉଡ଼ାଇ ପାରିବା। ଯେତେବେଳେ ଦେଶକୁ ନେଇ କୌଣସି ଗର୍ବର ବିଷୟ ରହିଥିବ କିମ୍ବା ଯେତେବେଳେ କୌଣସି ସ୍ଥାନରେ ସମ୍ମାନ ପ୍ରଦାନ କରାଯାଉଥିବ, ସେହି ସ୍ଥାନରେ ତ୍ରିରଙ୍ଗା ଉଡ଼ାଯାଇପାରିବ। କିନ୍ତୁ ପତାକା ଉଡ଼ିବା ସମୟରେ ଧ୍ୟାନ ଦେବା ଦରକାର ଯେ ଏହାକୁ ଯେଭଳି କୌଣସି କ୍ଷତି ହୋଇନଥିବ। ସେହିଭଳି ଯିଏ ପତାକା ଉଡ଼ାଇବେ, ସେ ମଧ୍ୟ ଧ୍ୟାନ ଦେବା ଜରୁରୀ ଯେ ପତାକା କୌଣସି ଖମ୍ବର ସବା ଉପରେ ଲାଗି ରହିବ ନାହିଁ, ଅର୍ଥାତ୍ ସାମାନ୍ୟ ତଳକୁ ରହିବ। ଯଦି ଉଡ଼ୁଥିବା ଅବସ୍ଥାରେ ପତାକାକୁ କୌଣସି କ୍ଷତି ପହଞ୍ଚେ, ତେବେ ତୁରନ୍ତ ଏହାକୁ ବାହାର କରି ଦିଆଯିବା ଉଚିତ। ପତାକା କୌଣସି ବି ସାଇଜ୍ର ହେଇଥାଉ ନା କାହିଁକି, କିନ୍ତୁ ଏହାର ଅନୁପାତ 3:2 ହେବା ଦରକାର। ଏହା ଆୟତାକାର ହେବା ମଧ୍ୟ ଆବଶ୍ୟକ। ଫ୍ଲାଗ କୋଡ୍ର ଧାରା 11ର ଦ୍ୱିତୀୟ ଅଧ୍ୟାୟରେ ସୂର୍ଯ୍ୟୋଦୟ ପରେ ହିଁ ପତାକା ଉଡ଼ାଇବାର ନିୟମ ରହିଛି। କିନ୍ତୁ ବର୍ତ୍ତମାନ ହର ଘର ତ୍ରିରଙ୍ଗା ଅଭିଯାନରେ କୌଣସି ବି ନାଗରିକଙ୍କ ଘରେ 24 ଘଣ୍ଟା ଯାଏ ତ୍ରିରଙ୍ଗା ଉଡ଼ିପାରିବ। ତେବେ ପତାକା ଉଡ଼ାଇଥିବା ବ୍ୟକ୍ତିମାନେ ବିଶେଷ ଭାବେ ଧ୍ୟାନ ଦେବା ଉଚିତ ଯେ ପତାକାର ନାରଙ୍ଗୀ ରଙ୍ଗ ଯେଭଳି ଉପରକୁ ରହୁଛି ଏବଂ ପତାକା ଯେଭଳି ସଠିକ୍ ଭାବେ ଉଡ଼ୁଛି। Bureau report, Odisha Bhaskar.